ଖବର ଯେ ଆସନ୍ତା 16 ଅର୍ଥାତ୍ ନଭେମ୍ବର 16ରୁ ରାଜ୍ୟର ଖୋଲିବ ସ୍କୁଲ। କରୋନା କଟକଣା ମଧ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍କୁଲକୁ ଯିବେ ଏବଂ ନଭେମ୍ବର ପାଇଁ ଏଇ ନୂଆ ଗାଇଡଲାଇନ ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ନଭେମ୍ବର ଗାଇଡଲାଇନରେ ନେଇ ସୂଚନା ଦିଆଯାଇଛି। ସେହିପରି ଜିଲ୍ଲାପାଳ ଅନୁମତି ଦେଲେ ଧର୍ମାନୁଷ୍ଠାନ ଖୋଲିପାରିବ ଏବଂ ବାହାଘର ଭୋଜିରେ 200 ଲୋକ ଉପସ୍ଥିତ ରହିପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ରେ କଟକଣା ଜାରି ରହିବ ଏବଂ ନଭେମ୍ବର 16ରୁ ସ୍କୁଲ ଖୋଲିବ। ନିହାତି ଭାବରେ ଅପେକ୍ଷା ରହିଥିଲା, ଅଭିଭାବକଙ୍କ ମହଲରେ ରହିଥିଲା, ସାଧାରଣ ଲୋକଙ୍କ ମହଲରେ ରହିଥିଲା ଯେ କେବେ ସ୍କୁଲ ଖୋଲିବ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି। ରାଜ୍ୟ ସରକାର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏନେଇ ଗାଇଡଲାଇନ ବି ଜାରି କରାଯାଇଛି। ତେବେ ସେପଟେ ସ୍କୁଲ ତ ଖୋଲିବ ଏବଂ ଅନ୍ୟପଟେ ଯଦି ଦେଖିବା, ଜିଲ୍ଲାପାଳ ଯଦି ଅନୁମତି ଦେବେ, ଜିଲ୍ଲାର କୋଭିଡ ପରିସ୍ଥିତି ଦେଖି ଯଦି ଅନୁମତି ଦେବେ, ତେବେ ମନ୍ଦିର ବି ଖୋଲିପାରିବ, ଧର୍ମାନୁଷ୍ଠାନ ଖୋଲିପାରିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଜିଲ୍ଲାପାଳ ଯଦି ଅନୁମତି ଦେବେ ତେବେ ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲିପାରିବ। ଏ ନିଷ୍ପତ୍ତି ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ରହୁଛି, କାହିଁକି ନା ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ଧର୍ମାନୁଷ୍ଠାନ, ମନ୍ଦିର, ଚର୍ଚ୍ଚ କଥା କହିବା, ମସଜିଦ କଥା କହିବା, କେବେ ଖୋଲିବ, ସେ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଖୁସିରେ ସ୍ୱାଗତ ନିହାତି ଭାବରେ କରୁଥିବେ ଯେତେବେଳେ ମନ୍ଦିର ଖୋଲୁଛି। ଚିନ୍ମୟ।
ଦେଖନ୍ତୁ, ଯେଉଁଭଳି ଭାବରେ ସରକାରଙ୍କ ଗାଇଡ଼ଲାଇନ୍ ଥିଲା, ଯେଉଁ ଭକ୍ତମାନେ ଥିଲେ ସେମାନେ ଯେଉଁ ଯଦି ଦେଖିବା ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲେ, ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ। ତେବେ ଆଜି ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ହିସାବରେ ଏବେ ଯଦି ଜିଲ୍ଲାପାଳ ଚାହିଁବେ, ଜିଲ୍ଲାର ଜିଲ୍ଲାପାଳ ସେ ଯଦି ମନ୍ଦିର ପ୍ରଶାସନ ଜିଲ୍ଲାପାଳଙ୍କୁ ଲେଖିକି ଦେବ, ଚିଠି ଲେଖିଦେବ ବା ଅନୁମତି ମାଗିବ, ତେବେ ଯଦି ଜିଲ୍ଲାପାଳ ଅନୁମତି ଦିଅନ୍ତି ତେବେ ମନ୍ଦିର ମଧ୍ୟ ଖୋଲା ରହିବ। ଯେଉଁ ଭକ୍ତମାନେ ଦୀର୍ଘ ଦିନ ହେବ ଠାକୁରଙ୍କୁ ଦର୍ଶନ କରିପାରୁନଥିବେ ସେମାନେ ମଧ୍ୟ ଦର୍ଶନ କରିପାରିବେ। ତ ଏଭଳି ଖୁସି ଖବର ଆସିଲା ପରେ ନିହାତି ଭାବରେ ଯେଉଁ ଭକ୍ତମାନେ ଥିଲେ ଭକ୍ତଙ୍କ ମନରେ ନିହାତି ରୂପରେ ଉତ୍କଣ୍ଠା ଭରିବ, କାରଣ ଦୀର୍ଘ ଦିନ ହେବ ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି ବିଭିନ୍ନ ମନ୍ଦିରରେ ସେମାନେ ମଧ୍ୟ ଦର୍ଶନ କରିବେ। ତେବେ ସବିଶେଷ ଆଲୋଚନା କରିବା, ଆମ ସହିତ ସେବାୟତ ଅଛନ୍ତି, ତାଙ୍କୁ ସିଧାସଳଖ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ସରକାରଙ୍କ ଯେଉଁ ନୂଆ ଗାଇଡ଼ଲାଇନ୍ ବର୍ତ୍ତମାନ ଆସୁଛି ନା, ନଭେମ୍ବର ମାସରେ ଯେତେବେଳେ ମନ୍ଦିର ପ୍ରଶାସନ ଯଦି ଜିଲ୍ଲାପାଳଙ୍କୁ ଚିଠି ଲେଖିବ, ଜିଲ୍ଲାମତି ଅନୁମତି କ୍ରମରେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଏବଂ ଠାକୁରଙ୍କୁ ମଧ୍ୟ ଦର୍ଶନ କରିପାରିବେ। କେମିତି ଦେଖୁଛନ୍ତି ଆପଣ?
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲିଙ୍ଗରାଜ ମନ୍ଦିର ହେଉ କି ଅନ୍ୟାନ୍ୟ ମନ୍ଦିର ଯଦି ରହିଲା ରାଜ୍ୟରେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଯାହା ଡିସିସନ୍ ନେଇଛନ୍ତି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେହେତୁ କୋଭିଡ ମହାମାରୀ ଅଛି, ତାକୁ ଦୃଷ୍ଟିରେ ରଖିକି କେତେ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିବେ, କେତେ ଭକ୍ତ ଶୀଘ୍ର ଦର୍ଶନ କରିକି ଆସିଲେ ଅନ୍ୟ ଭକ୍ତମାନେ ଭିତରକୁ ପ୍ରବେଶ କରିବେ, ତାର ସ୍ୱତନ୍ତ୍ର ଗୋଟେ ଗାଇଡ଼ଲାଇନ୍ କରିକି ରାଜ୍ୟ ଜିଲ୍ଲାପାଳଙ୍କୁ ଆମ ନିଜ ସମ୍ପାଦକମାନେ ତାଙ୍କର ଡିସିସନ୍ କରିକି ସେମାନେ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କୁ ଜଣାଇବେ।
ଆଜ୍ଞା, ଆମେ ଯଦି ଦେଖିବା ଆପଣ ଦୀର୍ଘ ଦିନ ହେବ ଲିଙ୍ଗରାଜ ମନ୍ଦିରରେ ଆପଣ ସେବା କରୁଛନ୍ତି, ଯେଉଁ ଭକ୍ତମାନେ ଦର୍ଶନ କରିପାରୁନଥିଲେ ନିହାତି ରୂପରେ ଭକ୍ତମାନଙ୍କ ମହଲରେ ମଧ୍ୟ ଯଦି ଦେଖିବା ଗୋଟେ ଉତ୍ସାହ ଆସିବ, ଯେଉଁ ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ସମସ୍ତଙ୍କର ଭଗବାନଙ୍କୁ ଦର୍ଶନ କରିବା ଗୋଟେ ରହିଥିଲା, ଦୀର୍ଘ ଦିନ କରୋନା ମହାମାରୀ ଯୋଗୁଁ ଦର୍ଶନ କରିପାରୁନଥିଲେ, ସେମାନେ ମଧ୍ୟ ପ୍ରବେଶ କରିପାରୁନାହାନ୍ତି। ଆପଣ ସେବାୟତ ହିସାବରେ କ'ଣ କହିବାକୁ ଚାହିଁବେ? ଗୋଟେ ଗାଇଡ଼ଲାଇନ୍ ହେବା ଦରକାର, ଯେଉଁ ସାନିଟାଇଜ ସିଷ୍ଟମ କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ସେସବୁ ମାନିକି ଭିତରେ ପ୍ରବେଶ କରିବାର ଆବଶ୍ୟକତା ରହିଛି।
ହଁ, 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ମ୍ୟାକ୍ସିମମ୍ ଷ୍ଟେପ୍ ବାଇ ଷ୍ଟେପ୍ ଲୋକଙ୍କୁ ଭିତରକୁ ଛାଡ଼ିବା ଦରକାର, ତା ଦେହରେ ସମସ୍ତେ ମାସ୍କ ପିନ୍ଧିବା ଦରକାର, ସାନିଟାଇଜର କରିବା ଦରକାର, ସେହି ପରିମାଣ ସାନିଟାଇଜର ମହଜୁଦ କରିବା ଦରକାର। ସବୁ ଗାଇଡ଼ଲାଇନ୍ ଏସବୁ ଜାରି କରିକି ମନ୍ଦିର ଭିତରକୁ ପ୍ରବେଶ ହେଲେ ବହୁତ ଖୁସି, ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ଏଇଟା।
ଆପଣ ମନ୍ଦିର କାର୍ଯ୍ୟାଳୟକୁ କ'ଣ ଅନୁରୋଧ କରିବାକୁ ଚାହିଁବେ ଲେଖିକି? ଯେହେତୁ ଦୀର୍ଘ ଦିନ ହେବ ବନ୍ଦ ରହିଛି, ତ ଆପଣ ମନ୍ଦିର କାର୍ଯ୍ୟାଳୟ ତରଫରୁ ମଧ୍ୟ ଜିଲ୍ଲାପାଳଙ୍କୁ ଲେଖିକି ଦେବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ତ ଆଜି ସେହି ନ୍ୟୁଜ୍ଟା ହସ୍ତଗତ ହୋଇଛି। ବର୍ତ୍ତମାନ ଆମ ନିଜ କାର୍ଯ୍ୟକାରିଣୀ ମିଟିଂ ବସିବ। ନିଜମାନଙ୍କ ମିଟିଂ ବସିଲା ପରେ ପରବର୍ତ୍ତୀ ଷ୍ଟେପ୍ ମନ୍ଦିର ଅଫିସକୁ ଲିଖିତ ଆକାରରେ ଦିଆଯିବ, କ'ଣ ଷ୍ଟେପ୍ ନେଲେ ଭକ୍ତମାନଙ୍କ ପାଇଁ ସୁରକ୍ଷା ହେଇପାରିବ ଆଉ ସେବାୟତମାନଙ୍କର ସୁରକ୍ଷା ହେଇପାରିବ, ଦିଅଙ୍କ ନୀତିକାନ୍ତି ଭଲ ଭାବରେ ଚାଲିପାରିବ। ସେଇ ଦୃଷ୍ଟିରୁ ରଖି ବର୍ତ୍ତମାନ ଆମର ମିଟିଂ ବସିଲା ପରେ ଆମେ ଯାହା ଡିସାଇଡ୍ କରିପାରିବୁ।
ଆମେ ଦୀପ୍ତି ଯେମିତି ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ଯେହେତୁ ଦୀର୍ଘ ଦିନ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ଥିଲା, ଏବେ ଯେହେତୁ ମନ୍ଦିର ଖୋଲିବ ଏବଂ ଭକ୍ତମାନେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିପାରିବେ, ନିହାତି ରୂପରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ସମସ୍ତେ ମାନିବାର ଆବଶ୍ୟକତା ରହିଛି। ତା ସହିତ ଯେହେତୁ ବର୍ତ୍ତମାନ ହିଁ ନିଷ୍ପତ୍ତି ହୋଇଛି ସରକାରୀ ସ୍ତରରେ, ତ ଏଭଳି ସ୍ତରରେ ତାଙ୍କର ଯେଉଁ ମନ୍ଦିର କାର୍ଯ୍ୟାଳୟରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ସବିଶେଷ ତଥ୍ୟ ଆଲୋଚନା ହେବ ଏବଂ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ, ଜିଲ୍ଲାପାଳଙ୍କୁ କ'ଣ ଚିଠିରେ ଲେଖାଯିବ, କ'ଣ ଉଲ୍ଲେଖ କରାଯିବ, ସେ ସମ୍ପର୍କରେ ସେ ଆଲୋଚନା କରିବେ ସିଧାସଳଖ ଭାବରେ କହୁଥିଲେ। ତ ନିହାତି ରୂପରେ ଯାହା ବି ହଉ, ସବିଶେଷରେ ଗୋଟେ ବଡ଼ କଥା ହେଉଛି କି ଯେହେତୁ ଦୀର୍ଘ ଦିନ ହେବ ମନ୍ଦିର ବନ୍ଦ ରହିଥିଲା, ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ, ତ ଆସିକି ମନ୍ଦିର ପାଖରୁ ଫେରିକି ଯାଉଥିଲେ, ତ ନିହାତି ରୂପରେ ଗୋଟେ ବଡ଼ ସମସ୍ତଙ୍କ ପାଇଁ।
ନିହାତି ଭାବରେ ଚିନ୍ମୟ ଯାହା କହୁଥିଲେ ଯେ ଦୀର୍ଘ ଦିନ ହେଲା ମନ୍ଦିର ବନ୍ଦ ରହିଥିଲା, ଭକ୍ତମାନେ ମନ୍ଦିର ବାହାରୁ ଫେରି ଯାଉଥିଲେ ଏବଂ ନିହାତି ଭାବରେ ଭକ୍ତଙ୍କ ଆବେଗ ଏବଂ ଭାବାବେଗ ସହିତ ଧର୍ମାନୁଷ୍ଠାନ ଗୁଡ଼ିକ ଯୋଡ଼ି ହେଇଥାଏ। ତ ବର୍ତ୍ତମାନ ଯେତେବେଳେ ଧର୍ମାନୁଷ୍ଠାନ ଗୁଡ଼ିକ ଯେତେବେଳେ ଖୋଲିବ, ଯଦି ଜିଲ୍ଲାପାଳ ଅନୁମତି ଦିଅନ୍ତି, ତେବେ ନିହାତି ଭାବରେ ଭକ୍ତଙ୍କ ମନରେ ବି ଗୋଟେ ପ୍ରକାର ଖୁସିର ମାହୋଲ ସୃଷ୍ଟି ହୋଇଛି। ଏବଂ ଯାହା କହୁଥିଲେ ଆପଣ ଯେ ନିର୍ଦ୍ଦିଷ୍ଟ ଗୋଟେ ଗାଇଡଲାଇନ ଆଣିବାର ଆବଶ୍ୟକତା ଅଛି, ଆସିବାର ଆବଶ୍ୟକତା ଅଛି, କିପରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହବ ଏବଂ କିପରି ଯେତେବେଳେ ପୂର୍ବରୁ ବି ଆଲୋଚନା ହୋଇଥିଲା ଯଦି ମନ୍ଦିର ଖୋଲିବ ଆମେ 50 50 ଜଣ ଭକ୍ତଙ୍କୁ ଛାଡ଼ିବୁ ବୋଲି ବି ସେବାୟତ ମାନେ ଦେବି ଦାବି ରଖୁଥିଲେ, ସେଭଳି କିଛି ଗୋଟେ ଷ୍ଟ୍ରଙ୍ଗ ଗାଇଡଲାଇନ, ଷ୍ଟ୍ରଙ୍ଗ SOP ବି ଆସିବାର ଆବଶ୍ୟକତା ରହିନି କି ଚିନ୍ମୟ?
ନିହାତି ରୂପରେ ଯେହେତୁ କରୋନା ପାଇଁ ହିଁ ଏତେ ସବୁ ପଦକ୍ଷେପ ରାଜ୍ୟ ସରକାର ନେଇଥିଲେ, ଯେଉଁ ଭକ୍ତମାନେ ଠାକୁରଙ୍କୁ ଦର୍ଶନ ବି କରିପାରିଲେ ନାହିଁ ଦୀର୍ଘ ଦିନ ହେବ, କିଛି ଦିନ ପୂର୍ବରୁ ଦଶହରା ମଧ୍ୟ ଯାଇଛି ଯେଉଁଠିକି ମାଆଙ୍କୁ ଦର୍ଶନ କରିପାରିଲେନି ଭକ୍ତମାନେ। ତ ନିହାତି ରୂପରେ ଆମେ କରୋନା ସହିତ ଲଢ଼ିବା, ତା ସହିତ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବା, ଉଭୟ ଭିତରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଏଭଳି କ୍ଷେତ୍ରରେ ଯେହେତୁ ବର୍ତ୍ତମାନ ଟିକେ ପଜିଟିଭ ସଂଖ୍ୟା କମିବାରେ ଲାଗିଛି, ରାଜ୍ୟ ସରକାର ଯେଉଁ କରୋନାର ପଜିଟିଭ ସଂଖ୍ୟା ଯେଉଁ ମାତ୍ରାରେ ବଢ଼ି ଚାଲିଥିଲା ସାରା ରାଜ୍ୟରେ ଆମେ ଦେଖିବା ବର୍ତ୍ତମାନ ଟିକେ କମୁଛି। ତ ନିହାତି ରୂପରେ ଭକ୍ତଙ୍କର ଆବେଗକୁ ମଧ୍ୟ ଜଡ଼ିତ ରଖି ଭଗବାନ ଯେଉଁ ଭକ୍ତଙ୍କର ଯେଉଁ ଭଲ ପାଇବା ଭଗବାନଙ୍କ ପାଇଁ ଅଛି ସେସବୁକୁ ମଧ୍ୟ ଦେଖି ତାଠୁ ଉର୍ଦ୍ଧ୍ୱରେ ରହି ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ତ ନିହାତି ରୂପରେ ବଡ଼ ଗୋଟେ ପଦକ୍ଷେପ ବୋଲି ଆମେ କହିପାରିବା, କାରଣ ଯେତେବେଳେ ଦୀର୍ଘ ସମୟ ମାର୍ଚ୍ଚ ମାସରୁ ଯେତେବେଳେ କୋଭିଡର ପଜିଟିଭ ସଂଖ୍ୟା ବୃଦ୍ଧି ହୋଇଥିଲା ଏବଂ ତାପରେ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ରହିଥିଲେ, ଶ୍ରୀମନ୍ଦିର କଥା କୁହନ୍ତୁ କିମ୍ବା ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ବଡ଼ ବଡ଼ ମନ୍ଦିରକୁ ଭକ୍ତମାନଙ୍କୁ ପ୍ରବେଶ କରିବାକୁ ନିଷେଧ କରାଯାଇଥିଲା, ତାଭଳି ବର୍ତ୍ତମାନ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି ନିହାତି ରୂପରେ ଏହା ସ୍ୱାଗତଯୋଗ୍ୟ। ସବୁ ମହଲରେ ଏହାକୁ ପ୍ରଶଂସା କରାଯାଇଛି, ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି, କାରଣ ରାଜ୍ୟ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଦୀର୍ଘ ଦିନ ହେବ ଯେଉଁ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, ଯେଉଁ ଟୁରିଷ୍ଟ ମାନେ ଆସନ୍ତି ଏବଂ ଲିଙ୍ଗରାଜ ମନ୍ଦିର ପାଖରେ ଠାକୁରଙ୍କୁ ଦର୍ଶନ।
ହଁ, ନିହାତି ଭାବରେ ଚିନ୍ମୟ, ସମସ୍ତଙ୍କ ମନରେ ବର୍ତ୍ତମାନ ଖୁସିର ବାତାବରଣ ଗୋଟେ ଖୋଲିଛି। ଯେତେବେଳେ ଜିଲ୍ଲାପାଳ ଯଦି ଅନୁମତି ଦିଅନ୍ତି ତେବେ ଧର୍ମାନୁଷ୍ଠାନ ଖୋଲିବ, ଯେତେବେଳେ ରାଜ୍ୟ ସରକାର ଏନେଇ ଗାଇଡଲାଇନରେ ଉଲ୍ଲେଖ କରିଛନ୍ତି, ଗାଇଡଲାଇନ ଜାରି କରିଛନ୍ତି, ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଖୁସି ଖବର ରହୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସବିଶେଷ ସୂଚନା ପାଇଁ।